ନମସ୍କାର, ଆପଣ ଦେଖୁଛନ୍ତି ଏନ୍କେ ମିଡିଆ। ମୁଁ ଆପଣଙ୍କ ସହ ଶେଖ କମରାନ। ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ନିଆଳି ବ୍ଲକରେ, ଯେଉଁଠାରେ ରାଜ୍ୟ ସରକାରଙ୍କ ପଞ୍ଚମ ଅର୍ଥ କମିଶନ ଯୋଜନା ଓ ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଯୋଜନାରେ ଆଲୋକୀକରଣ ପ୍ରକଳ୍ପ ଏବଂ ବ୍ୟବସାୟୀଙ୍କ ବସିବା ପାଇଁ ପିଣ୍ଡିର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଛି। ଏହି ଉନ୍ନୟନ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି ନିଆଳି ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ। ଆପଣମାନେ ଦେଖିପାରୁଛନ୍ତି ଉଦ୍ଘାଟନ ଉତ୍ସବ ପାଇଁ ସୁନ୍ଦର ଭାବେ ସଜାଯାଇଥିବା ମଞ୍ଚ ଏବଂ ସ୍ୱାଗତ ବ୍ୟାନର। ଏହି ପ୍ରକଳ୍ପ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ପାଇଁ ଉନ୍ନତ ସୁବିଧା ସୃଷ୍ଟି ହେବା ସହ ଅଞ୍ଚଳର ବିକାଶକୁ ଆହୁରି ଗତି ମିଳିବ ବୋଲି ଆଶା କରାଯାଉଛି। ଶୁଭ ଉଦ୍ଘାଟନ ଅବସରରେ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା, ଜନପ୍ରତିନିଧି, ଦଳୀୟ କର୍ମୀ ଏବଂ ବିଭିନ୍ନ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଅତିଥିମାନେ ଫିତା କାଟିବା ସହ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ଏବଂ ଏହି ଉନ୍ନୟନ କାର୍ଯ୍ୟ ଅଞ୍ଚଳର ସାମଗ୍ରିକ ବିକାଶରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ନିଆଳି ବିଧାୟକ ଶ୍ରୀ ଛବି ମଲ୍ଲିକ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଇଏ ବହୁତ ପୁରୁଣା ହାଟ। ଆଜି କାଳିଆଘାଇରେ ଏଠି ଯୋଉ ପାନ, ମୁଖ୍ୟତଃ ପାନ ବେପାର, ପାନ ଗାଦି ଭଳି ଏଠି ଗୋଟେ ପାନର ହାଟ ହୁଏ। ତ ୟାର ଆଜି ବସିବା ପାଇଁ ଅସୁବିଧା ହେଉଥିଲା। ପିଣ୍ଡି ଉପରେ ଟାଇଲ ପଡ଼ି ଏବଂ ଟିଣ ଦିଆହେଇଛି। ଏଠି ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏଠି ଯୋଉ ମାଙ୍କର ମନ୍ଦିର ଅଛି, ତା ପାଇଁ ମଧ୍ୟ 4.5 ଲକ୍ଷ ଟଙ୍କା ଅନୁଦାନ ଆସିଛି ସରକାରଙ୍କ ତରଫରୁ, ସେ କାମ ହବ। ଆଉ ଗୋଟେ ଘର ଅଛି। ଆଜି ଆନୁଷ୍ଠାନିକ ଭାବେ ଯୋଉ ଆଲୋକୀକରଣ କରାଗଲା ଆଉ ପିଣ୍ଡିର ଏ ଯୋଉ ନୂତନତ୍ୱ କରାଯାଇଛି, ତାର ଆଜି ଉଦ୍ଘାଟନ କରାଗଲା। ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ଅଡ଼ଶପୁର ହାଟ ବି ଆଲୋକୀକରଣ କରାଯାଇଥିଲା ଏବଂ ଯୋଉ ଯୋଉ ଜାଗାରେ ହାଟ ସବୁ ଅଛି, ସେମାନେ ଆସିକିରି ତାଙ୍କର ଯୋଉ ସଂଘ ଅଛି, ସେମାନେ ଆସିକି କହିଲା ପରେ ଏସବୁ ଜିନିଷ ହଉଛି।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ପ୍ରକଳ୍ପ ଦୀର୍ଘ ଦିନର ଦାବି ଥିଲା। ବର୍ତ୍ତମାନ ଏହାର କାମ ଆରମ୍ଭ ହେବା ପରେ ସାଧାରଣ ଲୋକ ଖୁସି ପ୍ରକାଶ କରିଛନ୍ତି। ସେମାନଙ୍କର ଆଶା, ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ଶେଷ ହୋଇ ସାଧାରଣ ଜନତା ଏହାର ସୁବିଧା ପାଇପାରିବେ। କାଳିଆଘାଇ ପାନହାଟର ଉନ୍ନତିକରଣ କାର୍ଯ୍ୟ କେବଳ ଏକ ପ୍ରକଳ୍ପ ନୁହେଁ, ବରଂ ଏହା ସ୍ଥାନୀୟ ବ୍ୟବସାୟ ଓ ଜନସାଧାରଣଙ୍କ ସୁବିଧାକୁ ଆହୁରି ସୁଦୃଢ଼ କରିବାର ଏକ ପ୍ରୟାସ।